ସଦାଇପାଲି ପଲ୍ଲୀଶ୍ରୀ ଷ୍ଟାଡିୟମଠାରେ ଗତ ଡିସେମ୍ବର 10 ତାରିଖରୁ ଚାଲିଥିବା 56ତମ ସର୍ବଭାରତୀୟ ଇଞ୍ଜିନିୟର୍ସ କପ୍ ଓ ନର୍ସିଂ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ ହୋଇଯାଇଛି। ଉଦ୍‌ଯାପନୀ ଉତ୍ସବରେ ଡାଲମିଆ ସିମେଣ୍ଟ ମାଇନିଂ ଅପରେସନର ମୁଖ୍ୟ ସରୋଜ କୁମାର ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଭୁବନେଶ୍ୱରର ରିତିକା ଜୁଏଲର୍ସ ପରିଚାଳନା ନିର୍ଦ୍ଦେଶକ କେ ବଦ୍ରିନାଥ ସୁବୁଦ୍ଧି, ବଲାଙ୍ଗୀର ସଦର ଥାନା ଆଇଆଇସି ରାଜକୁମାର ବିଶ୍ୱାଳ ଓ ସାମାଜିକ କର୍ମୀ ହିମାଂଶୁ ପାଢ଼ୀ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଆଜିର ଫାଇନାଲ ଖେଳଟି କୁଚିଣ୍ଡା ବିଏଫ୍‌ସି ଓ ସଦାଇପାଲି ସାଇଟ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଷ୍ଟାଡିୟମଟି ଉଭୟ ପୁରୁଷ ଓ ମହିଳା ଦର୍ଶକଙ୍କ ମଧ୍ୟରେ ଭରପୁର ଥାଇ ଖେଳଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଓ ରୋମାଞ୍ଚକର ହୋଇଥିଲା। ପ୍ରଥମାର୍ଦ୍ଧରେ ସାଇଟ୍ ଦଳ ତରଫରୁ ସୌରଭ ହନୁମାନ ଗୋଟିଏ ସୁନ୍ଦର ଗୋଲ ଦେଇ ଦଳଟିକୁ ଆଗୁଆ କରିଥିଲେ। ଖେଳଟି ଆକ୍ରମଣ ଓ ପ୍ରତି ଆକ୍ରମଣରେ ହଜାର ହଜାର ଦର୍ଶକ ଉଭୟ ଦଳର ଖେଳାଳିଙ୍କୁ ଉତ୍ସାହିତ କରୁଥିଲେ। ଦ୍ୱିତୀୟାର୍ଦ୍ଧରେ ପ୍ରାୟ ଶେଷ ସମୟରେ କୁଚିଣ୍ଡା ଦଳ ତରଫରୁ ଖେଳୁଥିବା ଗୋଟିଏ ବିଦେଶୀ ଖେଳାଳି ରିଚାର୍ଡ ଗୋଟିଏ ସୁନ୍ଦର ଗୋଲ ଦେଇ ଖେଳକୁ ସମାନ ସ୍ତରକୁ ଆଣିଥିଲେ। ଫଳରେ ଟାଇ ବ୍ରେକର ପେନାଲ୍ଟିର ଆଶ୍ରୟ ନିଆଯାଇଥିଲା। ସେହି ବିଦେଶୀ ଖେଳାଳି ରିଚାର୍ଡ ପେନାଲ୍ଟି ଗୋଲ ଦେଇ ନ ପାରିଥିବାରୁ ସାଇଟ୍ ଦଳ 4-3 ଗୋଲରେ ବିଜୟୀ ହୋଇ ମୁଖ୍ୟ ଅତିଥିଙ୍କଠାରୁ ଚାମ୍ପିଅନ୍ ଟ୍ରଫି, ଇଞ୍ଜିନିୟର୍ସ କପ୍ ସହ 35,000 ଟଙ୍କା ଅର୍ଥରାଶି ପୁରସ୍କାର ଗ୍ରହଣ କରିଥିଲେ। ସେହିପରି ସମ୍ମାନିତ ଅତିଥିମାନଙ୍କଠାରୁ ରନର୍ସ ଅପ୍ ନର୍ସିଂ ଟ୍ରଫି ସହ 25,000 ଟଙ୍କା ଅର୍ଥରାଶି କୁଚିଣ୍ଡା ଦଳ ଗ୍ରହଣ କରିଥିଲେ। ଆୟୋଜକ କମିଟିର ସମ୍ପାଦକ ଡକ୍ଟର ନାରାୟଣ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣ କରାଯାଇଥିଲା। ରେଫରୀ ଭାବରେ ଖେଳକୁ ସୁବ୍ରତ ପୁରୋହିତ, ନୀଳ ନାୟକ, ସଞ୍ଜୀବ ମହାରଣା ଓ ସୁଧାଂଶୁ ସେଠ ପରିଚାଳନା କରିଥିଲେ। ସୁନୀଲ ଚନ୍ଦ୍ର ବିଶ୍ୱାଳ ମ୍ୟାଚ୍ କମିଶନର ଦାୟିତ୍ୱ ବହନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଫୁଟବଲ ସଂଘ ତଥା ବଲାଙ୍ଗୀର କ୍ରୀଡ଼ା ସଂସଦର କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀକର ମିଶ୍ର, ରାମଜୀ ଯୁବକ ସଂଘର ସଭାପତି ଡାକ୍ତର ପ୍ରମୋଦ କୁମାର ମିଶ୍ର, ସଦେଇପାଲି ସମିତି ସଭ୍ୟ ଗୋଲାପ ବାଗ, ପରାଶର ବାଗ, ଚଗଲା ପରିଛା, ଶଶିଶେଖର ପଣ୍ଡା, ହେମନ୍ତ ବେହେରା, ଶରତ ନନ୍ଦ, ଅବଦୁଲ ମୁଜିବ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଶ୍ରୀକର ମିଶ୍ର, ଘର ବଲାଙ୍ଗୀର ସଦାଇପାଲି। ଏଇଟା ଆମର ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ। 56 ବର୍ଷ ହେଲା ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଯାଉଛି 1967ରୁ, ଏ ବର୍ଷ ଆମେ 56 ବର୍ଷରେ ପହଞ୍ଚି ପାରିଛୁ। ଏଇଟା ଆରମ୍ଭ ହେଇଥିଲା ଜିଲ୍ଲା ସ୍ତରରେ 1967 ମସିହାରେ, ଧୀରେ ଧୀରେ ରାଜ୍ୟ ସ୍ତରକୁ ଯାଇକରି ବର୍ତ୍ତମାନ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ 1986-87 ମସିହାରେ ଆଜି ପର୍ଯ୍ୟନ୍ତ ହେଇଯାଉଛି। ଏବଂ ଏଇ ବର୍ଷ ସବୁ ବର୍ଷ ସେମିତି ପରି ଏଇ ବର୍ଷ ମଧ୍ୟ ଆଠଟା ଦଳ ଅଂଶଗ୍ରହଣ କରିଥିଲେ। ଛଅଟା ଷ୍ଟେଟ୍ରୁ ଆଠଟା ଦଳ ଅଂଶଗ୍ରହଣ କରିଛନ୍ତି। ଆଜି ହେଉଛି ତାର ଫାଇନାଲ ଖେଳ। ଆମର ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ସବୁଆଡ଼ୁ ଖେଳାଳିମାନେ ଏଠିକି ଏ ବର୍ଷ ମଧ୍ୟ ଆଇଥିଲେ। ଆଜି ହେଉଛି ଖେଳ ଫାଇନାଲ ଖେଳ। ଫାଇନାଲ ଖେଳଟା ଆମର କୁଚିଣ୍ଡା। କୁଚିଣ୍ଡାରେ ଭଲ ପ୍ଲେୟାର ସବୁ ଅଛନ୍ତି ଏବଂ ଲୋକାଲ ସାଇଟ୍ ଟିମ୍ରେ ମଧ୍ୟ ବହୁତ ବଢ଼ିଆ ପ୍ଲେୟାର ଅଛନ୍ତି। ତେଣୁ ଖେଳ ବହୁତ ସୁନ୍ଦର ଭାବରେ ଚାଲିଛି। ନାଟବାଦୀ ଏଇଟା ହେଉଛି, ନାଟବାଦୀଟା ସବୁ ବର୍ଷ ହେଇଯାଉଥିଲା। ଏଇଟା ବର୍ତ୍ତମାନ ଆମର କରୋନା ଲାଗି ବନ୍ଦ ଅଛି। ତ ଏ ବର୍ଷ ଫେବୃଆରୀ 25ରୁ 29 ତାରିଖ ପର୍ଯ୍ୟନ୍ତ କୋଶଲି ନାଟବାଦୀ ନାଇଁ ହେବା ଆମର ସାଇଟ୍ ପରିସର ଭିତରେ ଏକା ମନ୍ଦିର, ଆମର ଯେନ୍ ରାଧାକୃଷ୍ଣ ଆମର ପେଣ୍ଡାଲ ଅଛି, ସେଇ ପେଣ୍ଡାଲରେ ଏକା ଆମର ନାଟବାଦୀଟା ଫେବୃଆରୀ 25ରୁ 29 ହେବା।
ମୁଇଁ ହେଉଛେ ଡକ୍ଟର ନାରାୟଣ ପ୍ରସାଦ ମିଶ୍ର, ସେକ୍ରେଟାରୀ ରାମଜୀ ଯୁବକ ସଂଘ ଏବଂ ସୁଶ୍ରୀ ଅନୁଷ୍ଠାନର ଯେତିକି କଲେଜ ଅଛି ଆମର, ତାର ସମସ୍ତଙ୍କ ସେକ୍ରେଟାରୀ ଅଛେ। 56ତମ ଫୁଟବଲ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସ, ଯେନ୍ଟାକି 10ରୁ 17 ଥିଲା, ଆଜି 17 ତାରିଖ ଫାଇନାଲ। ଆଜି ଫାଇନାଲରେ କୁଚିଣ୍ଡା ଦଳ ଅଛନ୍ ଏବଂ ଆମର ହୋଷ୍ଟ ଟିମ୍ ସାଇଟ୍ ଦଳ ଖେଳୁଛେ। ବହୁତ ସୁନ୍ଦର ଭାବରେ ମାନେ ଲୋକ ଆସିକିରି ଯେ ଖେଳକେ ଉପଭୋଗ କରୁଛନ୍, ଉତ୍ସାହିତ କରୁଛନ୍, ବହୁତ ଲୋକ ଆସିଛନ୍, ସେଟା ଆମକୁ ଖୁସି ଲାଗୁଛେ।
ବହୁତ ଲୋକ।
ଏବଂ କ୍ରୀଡ଼ାକେ ଆର୍ କେନ୍ତା କରି ଆଗକେ ନେବା ତାର ଲାଗି ବି।
ଆମେ ଆର୍ କେନ୍ତାକିରି ପ୍ରଚେଷ୍ଟା କରମୁ, ତାର ବି ଆମେ ଚିନ୍ତାରେ ଲାଗିଛୁ। ନାଟବାଦୀ ଉପରେ ଏଥିର୍ଲାଗି ଘୋଷଣା ହେଲା ଆଜ୍ଞା, ଆମେ ଖାଲି ଖେଳକେ ପ୍ରାଧାନ୍ୟ ନି ଦେବାର, ଖେଳର ସାଙ୍ଗେ ସାଙ୍ଗେ କଳାକେ ବି ପ୍ରାଧାନ୍ୟ ଦେମା। ତ ସେଥିର୍ଲାଗି ଆମେ କଳାକେ ପ୍ରାଧାନ୍ୟ ଦେବାର୍ ଲାଗି ଆମର କୋଶଲି ନାଟବାଦୀ ଆମେ ଫେବୃଆରୀରେ କରବାର୍ ଲାଗି ଫାଇନାଲ କଲୁ ଏବଂ କୋଶଲି ନାଟବାଦୀ କର୍ମୁ। ଏବଂ କେନ୍ ଇ ଆମର ଫୁଟବଲରେ ହଉ କି ନାଟବାଦୀରେ ହଉ, କେନ୍ ସରକାରୀ ଗୁଟେ ଟଙ୍କା ଆମେ ନି ଆନବାର୍, ଆମେ ଆମର ପଇସାରେ ହିଁ ଆମେ ସବୁ ଜିନିଷ କରୁଛୁ।
ନମସ୍କାର। ମା ସମଲେଶ୍ୱରୀ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁ। ନୂଆ ବର୍ଷ ସମସ୍ତଙ୍କ ଲାଗି ଆନନ୍ଦଦାୟକ ହଉ। ଅତି ଖୁସିର କଥା, 1967 ମସିହାରେ ଆଜିଠାରୁ 46 ବର୍ଷ ପୂର୍ବରେ ଆରମ୍ଭ ହୋଇଥିବା ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ସର୍ବଭାରତୀୟ ସ୍ତରରେ ବିଶେଷ ପ୍ରଶଂସିତ ହୋଇଛି, ଜଣାଶୁଣା ହେଇଛି ଏବଂ 1967 ମସିହାରେ ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଶ୍ରୀକର ମିଶ୍ରଙ୍କର ଭବିଷ୍ୟତ ଚିନ୍ତା ଆଜି ପ୍ରତିଫଳିତ କରିଛି ଯେ 1967 ମସିହାରୁ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା 1979 ମସିହାରେ ରାଜ୍ୟ ସ୍ତର ଏବଂ 1986 ମସିହାରୁ ଆଜିକି 36 ବର୍ଷ ହେଲା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହିସାବରେ ବିଶେଷ ସୁନାମ ଅର୍ଜନ କରିଛି ଏବଂ ଏହି ଟୁର୍ଣ୍ଣାମେଣ୍ଟର ଶୋଭାବର୍ଦ୍ଧନ କରୁଥିବା ଆପଣ ସମସ୍ତଙ୍କୁ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।